ଆମେ ଆଜି ଆସି ପହଞ୍ଚିଛୁ କୁଜଙ୍ଗ ବ୍ଲକ ଅଧୀନରେ ଥିବା ସାଇଲୋ ପଞ୍ଚାୟତରେ। ଇଏ ଦେଖୁଥିବେ ଆପଣମାନେ ବାସ୍ତବ ଚିତ୍ର। ଚିହ୍ନ ମିଳିସାରିଲା ପରେ କେମିତି ପ୍ରାର୍ଥୀ ଘରଠୁ ଘର ବୁଲି ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ମିଳିସାରିଛି ସେମାନଙ୍କୁ ସେମାନଙ୍କର ଚିହ୍ନ, ଆଉ ମଇଦାନ ମଧ୍ୟ ସରଗରମ ଦେଖିବା ପାଇଁ ମିଳୁଛି। ଆପଣମାନେ ଦେଖୁଥିବେ ଏଇ ତାଜା ଚିତ୍ର। ଆମ ପାଖରେ ଜଣେ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। ପ୍ରଥମେ ତ ମୁଁ ଆପଣଙ୍କୁ ଜିପି ଖବରକୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ରଖିବେ।
ଯାହା ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶିଶିର କୁମାର ଦାସ, ସାଇଲୋ ଗ୍ରାମପଞ୍ଚାୟତ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ। ମୁଁ ପୂର୍ବରୁ ବି ସରପଞ୍ଚ ଥିଲି, ବର୍ତ୍ତମାନ ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛି।
ଆପଣ ଆଗରୁ ମଧ୍ୟ ସରପଞ୍ଚ ଥିଲେ, ପୁଣି ବର୍ତ୍ତମାନ ପାଇଁ ପୁଣି ଆଉଥରେ ନିର୍ବାଚନ ଲଢ଼ୁଛନ୍ତି। ଆପଣଙ୍କର ଏଇ ରାଜନୀତି କ୍ଷେତ୍ର ଆପଣଙ୍କର ଏଇଟା ପେସା ନା ନିଶା?
ନାଇଁ, ପେସା ନିଶା ତ ସେ ଅଲଗା କଥା। ଆକ୍ଚୁଆଲି ଗୋଟେ ଭାଗବତରେ ଅଛି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ତେଣୁକରି ଭଗବାନଙ୍କ ଆଶୀର୍ବାଦରୁ କାଲି ସକାଳେ ମୁଁ ବହୁତ ଦରିଦ୍ର ଥିଲି, ମୋ ବାପା ମା' ସେଇଭଳିଆ ଦରିଦ୍ର ଥିଲେ। ଭଗବାନଙ୍କ ଆଶୀର୍ବାଦରୁ ଭଲ ଦୁଇ ପଇସା ଆମେ ରୋଜଗାର କରୁଛୁ, ବ୍ୟବସାୟ କରି, ବାଣିଜ୍ୟ କରି ଏବଂ ସବୁ ଲୋକମାନଙ୍କ ସହିତ ଅଛୁ। ତେଣୁ ବର୍ତ୍ତମାନ ମୋର ଆଉ କିଛି ଆବଶ୍ୟକ ନାହିଁ। ଆବଶ୍ୟକ ଅଛି କିଛି ସ୍ନେହ, ମମତା, ଭଲ ପାଇବା। ମୁଁ ଚାହୁଁଛି ମୋ ଅଞ୍ଚଳର ମାନବ ସେବା ହିଁ ମାଧବ ସେବା। ଆମେ କିଛି ଲୋକମାନଙ୍କର ପଞ୍ଚାୟତ ମାଧ୍ୟମରେ ସରପଞ୍ଚ ହେଲା ପରେ କିଛି ଲୋକମାନଙ୍କୁ ସିଧାସଳଖ ସହଯୋଗ କରିବା ପାଇଁ ମୁଁ ହାତ ବଢ଼େଇଛି। ତେଣୁକରି ଯେତେବେଳେ 5 ବର୍ଷ ମୁଁ ସରପଞ୍ଚ ଥିଲି, ସବୁ ଲୋକମାନେ ଜାଣିଛନ୍ତି ସମସ୍ତଙ୍କର ସୁବିଧା ଅସୁବିଧା। ଯେତେବେଳେ ଯେଉଁ ମୁହୂର୍ତ୍ତରେ ରାତି 12ଟା, 1, 2ଟା, ସକାଳ ଯେତେବେଳେ ଲୋକମାନେ ଡାକିଛନ୍ତି, ଆମେ ଲୋକମାନଙ୍କ ପାଖରେ ପହଞ୍ଚିଛୁ ଏବଂ ଆଶା କରୁଛୁ ଯେ ପୁଣି ଲୋକମାନେ ଯଦି ତାଙ୍କର ସୁଯୋଗ ଦେବେ, ମୋତେ ସହଯୋଗର ହାତ ବଢ଼େଇବେ। ମୋର ଏଇ ଯେଉଁ ଖୋଲା ଛତା ଚିହ୍ନ ମୁଁ ବର୍ତ୍ତମାନ ପାଇଛି, ସେଇ ଖୋଲା ଛତା ଚିହ୍ନରେ ଯଦି ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ, ମୁଁ ଆଶା କରୁଛି ଯେ ମୁଁ ଏ ସାଇଲୋ ପଞ୍ଚାୟତକୁ ଏକ ଉନ୍ନତ ପଞ୍ଚାୟତ, ଯେ ଓଡ଼ିଶାର ଗୋଟେ ଏକ ନମ୍ବର ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ମୁଁ ନିଶ୍ଚିତ ସଂକଳ୍ପବଦ୍ଧ ଅଛି ଏବଂ କରିବା ପାଇଁ ଚାହୁଁଛି।
କ'ଣ ନୂଆ କରି ଦେଖେଇବେ?
ଦେଖନ୍ତୁ, ଲୋକମାନଙ୍କ ତ ବହୁ ସମସ୍ୟା ଅଛି। ବର୍ତ୍ତମାନ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି। ସରକାର ବହୁ ଯୋଜନା ଲୋକମାନଙ୍କ ପାଇଁ ଖୋଜି ଦେଇଛନ୍ତି, ଯେଉଁଥିପାଇଁ ଦୀର୍ଘ 21 ବର୍ଷ ହେଲା ଗୋଟେ ସରକାର ଅଛି। କାହିଁକି ନା ଯଦି ଆପଣ କାହାର କାମ ନ କରିବେ, ତାହେଲେ ଆପଣଙ୍କର କେହି ଆପଣଙ୍କ ପାଖରେ ରହିବେ ନାହିଁ। ତେଣୁକରି ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ କିଛି ସମସ୍ୟା ଅଛି। ଆମେ ପାଣିର ସମସ୍ୟା ଅଛି। ପାଣିର ସମସ୍ୟା ବର୍ତ୍ତମାନ ଆମର ବର୍ତ୍ତମାନ ୱାଟର ସପ୍ଲାଏ ଚାଲିଛି। ବର୍ତ୍ତମାନ ଆଉ ବୋଧେ 2 ମାସ 3 ମାସ ପରେ ୱାଟର ସପ୍ଲାଏ ଚାଲିବ। କିଛି ଲୋକ, ଗରିବ ଲୋକଙ୍କର ଇନ୍ଦିରାବାସ ପାଇନାହାନ୍ତି, ଯେଉଁ ବିଜୁ ପକ୍କା ଘର ସେଇଟା ପାଇବେ ଏବଂ ଭତ୍ତା, ଏବଂ କିଛି ଲୋକ କାଳିଆ ଯୋଜନା ପଇସା ମଧ୍ୟ ପାଇନାହାନ୍ତି, ଯେଉଁଟାକି ସମାନତା ଦୂରତା ରହିଛି, ଯେଉଁଗୁଡ଼ା ସହଯୋଗ କରାଯାଉନି। ସାଧାରଣ ଲୋକମାନେ ଯେଉଁମାନେ ଅଫିସକି ଯାଇପାରୁନାହାନ୍ତି, ଆପଣଙ୍କର ସେମାନେ କେମିତି ସଠିକ୍ ଜାଗାରେ ପହଞ୍ଚିବେ, ସେମାନଙ୍କର ପ୍ରକୃତ ଯୋଜନା ବାବଦରେ ସେ ଜାଣିନାହାନ୍ତି। ଭଲ ଲୋକ ଯିଏ ଟିକେ ଚାଲାକ ଚତୁର ଅଛନ୍ତି, ସେ ବିଭିନ୍ନ ପ୍ରକାର ଯୋଜନା ପାଇଯାଉଛନ୍ତି, କିନ୍ତୁ ସାଧାରଣ ଲୋକମାନେ ପାଇପାରୁନାହାନ୍ତି। ତେଣୁ ସାଧାରଣ ଲୋକମାନଙ୍କ ପାଇଁ ଆମେ 24 ଘଣ୍ଟା ଆମର ଦ୍ୱାର ଖୋଲା ଅଛି, ଅଫିସ ଖୋଲା ଅଛି। ଆମେ 24 ଘଣ୍ଟା ଲୋକମାନଙ୍କ ସାଙ୍ଗରେ ଅଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବେ ଲୋକମାନେ, ଆମେ ତାଙ୍କୁ ସେବା ଯୋଗାଇ ଦେବୁ।
ଭୋଟକୁ ହାତେଇବା ପାଇଁ ଆପଣଙ୍କର କ'ଣ ରହିଛି ରଣକୌଶଳ?
କିଛି ରଣକୌଶଳ ନାହିଁ। ଲୋକଙ୍କୁ ଆମେ ଭଲ ପାଉଛୁ, ଲୋକ ଆମକୁ ଭଲ ପାଉଛନ୍ତି। ବିଗତ ଦିନରେ ଆମେ ସରପଞ୍ଚ ଥିଲୁ। ଲୋକମାନେ ବର୍ତ୍ତମାନ ଆମ ପଞ୍ଚାୟତରେ 8 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ଲୋକମାନେ ବିଚାର କରନ୍ତୁ, 8 ଜଣ ପ୍ରାର୍ଥୀ ଯଦି ଆପଣ ଯେମିତି ଲୁଗା ଦୋକାନକୁ ଗଲେ ଖଣ୍ଡିଏ ଲୁଗା କି 2 ଖଣ୍ଡ ଲୁଗା ଦେଖିଲେ ଯୁଆଡ଼ୁ ଗୋଟେ ପସନ୍ଦ କରିବେ, କିନ୍ତୁ ବର୍ତ୍ତମାନ 8 ଜଣ ଛିଡ଼ା ହେଇଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ଆମର ସମସ୍ତ ପଞ୍ଚାୟତର ନାଗରିକମାନଙ୍କୁ ଅନୁରୋଧ କରୁଛି, ଭୋଟର ଭାଇମାନଙ୍କ ଭଉଣୀମାନଙ୍କୁ, ଯେ ଆପଣମାନେ ପ୍ରକୃତ ପ୍ରାର୍ଥୀ ଦେଖି ଆପଣ ଭୋଟ ଦିଅନ୍ତୁ। କାହିଁକି ନା ମୁଁ କହୁଛି ବୋଲି ନୁହେଁ, ମୁଁ ମୋତେ ବି ଦେବା ପାଇଁ ଭୋଟ ମୁଁ ଚାହୁଁନି। ଯେ ଯଦି ପ୍ରକୃତ ଏ 8 ଜଣ ଭିତରେ ଯିଏ ଆପଣମାନଙ୍କର ସୁଖ ଦୁଃଖରେ ଛିଡ଼ା ହେଇପାରିବେ, ଆପଣ ଅଞ୍ଚଳ ଡେଭଲପମେଣ୍ଟ କରିପାରିବେ, ଆପଣଙ୍କର ସବୁ ସମୂହ ବିକାଶରେ ସହଯୋଗ କରିପାରିବେ, ବ୍ୟକ୍ତିଗତ ବିକାଶରେ ସହଯୋଗ କରିବେ, ତାହେଲେ ସେଇଭଳିଆ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ।
ପ୍ରତି 5 ବର୍ଷରେ ନିର୍ବାଚନ ମଧ୍ୟ ହେଉଛି, ଲୋକମାନେ ବିଚାର ମଧ୍ୟ କରୁଛନ୍ତି ଏବଂ ସଠିକ୍ ପ୍ରାର୍ଥୀକୁ ମଧ୍ୟ ଚୟନ କରୁଛନ୍ତି। ପୁଣି ଯେତେବେଳେ ପ୍ରାର୍ଥୀ ଚୟନ କରାଯାଉଛି, ପ୍ରାର୍ଥୀ ମଧ୍ୟ ପ୍ରତିଶ୍ରୁତିର କଥା କୁହେ, ବିକାଶର କଥା କୁହେ, ପୁଣି ଜନତାଙ୍କୁ ନିରାଶ ହେବା ପାଇଁ ପଡ଼େ। କ'ଣ କହିବେ ଆପଣ? ପୁଣି ଲୋକ ଆପଣଙ୍କୁ ମତଦାନ ଦେଲା ପରେ ଆପଣ ନିରାଶ ଭାବୁନାହାନ୍ତି ତ ଜନତା ନିରାଶ ହେବେ ବୋଲି?
ବହୁତ ବଢ଼ିଆ ପ୍ରଶ୍ନଟି କଲେ ଯେ ପ୍ରକୃତରେ ଆମେ ବର୍ତ୍ତମାନ ସବୁ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ସମସ୍ତେ ସାଧାରଣ ଲୋକମାନଙ୍କୁ 5 ଥର ନମସ୍କାର କରୁଛନ୍ତି ଦିନକୁ। କାହିଁକି ନା ଭୋଟ ପାଇଁ ଆସୁଛନ୍ତି। 5 ବର୍ଷ ଯେତେବେଳେ ଭୋଟ ସରିଗଲା ପରେ ତାପରେ କହିବେ, ବାବୁ ତୁମ ଘର କେଉଁଠି? ଆରେ ମା, ମୁଁ ତ ଚିହ୍ନିନି, କେଉଁଠି ତୁମ ଘର? ଏଇ କଥା ହିଁ କହୁଛନ୍ତି ବୋଲି ଯେଉଁମାନେ ଭୋଟର ସେମାନଙ୍କର ଆଶା ତୁଟି ଯାଉଛି ରାଜନୀତି ଉପରୁ। ଆଉ ବିଗତ 5 ବର୍ଷ ତଳେ ମୁଁ ସରପଞ୍ଚ ଥିଲି, ତେଣୁ ଲୋକମାନେ ଜାଣିଛନ୍ତି, ତେଣୁ କହିବାକୁ ପଡ଼ିବ ନାହିଁ ମୋତେ। ତେଣୁକରି ଲୋକମାନଙ୍କ ପ୍ରତିନିଧିତ୍ୱ ମୁଁ ଯାହା କୁହେ କାମ କରେ, କରିକି ଦେଖେଇଛି ମଧ୍ୟ। ଯେ ଆମ ପଞ୍ଚାୟତରେ ଯେଉଁଠିକି ଯିବେ ଆପଣମାନେ, ଯାହାକୁ ପଚାରିବେ, କିଏ ହୁଏତ ମୋତେ ଭଲ ପାଇନପାରେ, କିନ୍ତୁ ମୋ କାର୍ଯ୍ୟଶୈଳୀ, ମୋ ନେତୃତ୍ୱ ଏବଂ ମୋ ଚିନ୍ତାଧାରାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ମୁଁ ଯେଉଁ ଘରେ ଘରେ ବୁଲୁଛି, ମୁଁ ଦେଖୁଛି ମୋତେ ବିପୁଳ ସମର୍ଥନ ରହିଛି। ଭୋଟ ଦେବା ତ ବଡ଼ କଥା ନୁହେଁ, କିଏ କାହାକୁ ଭୋଟ ଦେବ ପରର କଥା। ଆଜିକାଲି ତ ବିଭିନ୍ନ ପ୍ରକାର ଦେଖନ୍ତୁ ପ୍ରଲୋଭନ ଚାଲିଛି, କିଏ ଆଖି ଦେଖାଉଛି, କିଏ ପଇସା ଦେଉଛି, କିଏ ଲାଞ୍ଚ ବିଭିନ୍ନ ପ୍ରକାର ଇଏ କରୁଛି। କିନ୍ତୁ ଏହି ସମୟରେ ଏସବୁ କାମ କରିଲା ସମୟରେ ଆମେ କେବଳ ଭଗବାନଙ୍କ ଆଶୀର୍ବାଦରୁ ଆମେ ଚାହୁଁଛୁ ଆମକୁ କେହି ସ୍ନେହ ମମତା ଦିଅନ୍ତୁ, ଆମେ କିଛି ଲୋକକୁ ସ୍ନେହ ମମତା ଦେବୁ।
ଆପଣ ଭାବୁଛନ୍ତି ବିଜୟ ଲାଭ କରିବେ ବୋଲି, ଆପଣଙ୍କୁ ଜନତା ସମର୍ଥ କରିବେ ବୋଲି ଭାବୁଛନ୍ତି କି ଆପଣ?
100%। ଯେତେବେଳେ ବିଗତ 5 ବର୍ଷର କାମ, ତା 5 ବର୍ଷ ମୋ ପିରିୟଡ଼ 5 ବର୍ଷର, ତାକୁ ଯଦି ପ୍ରକୃତରେ ସମୀକ୍ଷା କରାଯାଏ, ସମୀକ୍ଷା କରୁଛନ୍ତି ଲୋକମାନେ, ମୁଁ ଯେଉଁ ଜାଗାକୁ ଯାଉଛି ଆମେ ଜାଣୁଛୁ, କିନ୍ତୁ ବିପୁଳ ସଂଖ୍ୟାରେ ଏଥର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଆପଣ ଦେଖିବେ ଏଇ କଥାଟା 22 ତାରିଖ ପରେ ଯେତେବେଳେ 28 ତାରିଖ ଆପଣ ଫଳାଫଳ ଆସିଯିବ, ସେତେବେଳେ ଆପଣ ଜାଣିପାରିବେ ଯେ ସାଇଲୋ ପଞ୍ଚାୟତ ପ୍ରକୃତ ଲୋକମାନେ କେତେ ସଚେତନ ଅଛନ୍ତି।
କ'ଣ କହିବେ ଆପଣଙ୍କ ପଞ୍ଚାୟତବାସୀକୁ, କ'ଣ କହିବେ ଆପଣଙ୍କର ରହିବ ବାର୍ତ୍ତା ଆପଣଙ୍କର?
ମୋର ବାର୍ତ୍ତା, ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଳହସ୍ତରେ ନମସ୍କାର କରୁଛି ଯେ ଆପଣମାନେ ଭଲ ପ୍ରାର୍ଥୀ ଦେଖିକିରି ଭୋଟ ଦିଅନ୍ତୁ, ଯିଏକି ଆପଣମାନଙ୍କର ସୁଖ ଦୁଃଖରେ ଛିଡ଼ା ହେଇପାରିବେ। ତେଣୁକରି ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, କାହାର ପ୍ରଲୋଭନରେ ପଡ଼ନ୍ତୁ ନାହିଁ, କାହାର କୁତ୍ସିତ କିଏ ଟିକେ ଭୋଜି ଦେଇଦେବ, କିଏ ମଦ ମାଂସ ଦେଇଦେବ। ଆଜିକାଲି ତ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଚରିତ୍ରରେ ଆସୁଛନ୍ତି। ମୁଁ ମୋର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ବିଗତ 5 ବର୍ଷରେ ଯେଉଁ ଅସୁବିଧା ଆପଣମାନେ ଭୋଗିଛନ୍ତି ସେ ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ, 100 ଥର ଭାବନ୍ତୁ। ଖଣ୍ଡିଏ ଭୋଟ ଆପଣମାନେ ଆପଣଙ୍କର ବାପା ମା ସ୍ୱାମୀ ସ୍ତ୍ରୀ କାହା କଥାରେ ପଡ଼ନ୍ତୁନି, ନିଜର ମତଦାନ ନିଜର, ଆପଣମାନେ ନିଜର ସୁଚିନ୍ତିତ ଚିନ୍ତାଧାରା ଭିତରେ କାହାକୁ ଭୋଟ ଖଣ୍ଡେ ଦେଲେ, ଯିଏ ଯାହା ଦେଉଛି ଆପଣ ରଖନ୍ତୁ, ଖାଆନ୍ତୁ, ପିଅନ୍ତୁ, କିନ୍ତୁ ଯିଏ ଆପଣଙ୍କର ନିଜର ମୂଲ୍ୟବାନ ଭୋଟ ଖଣ୍ଡେ ହେଉଛି ଆପଣ 5 ବର୍ଷର ଚିନ୍ତାଧାରା, ଆପଣ 5 ବର୍ଷ ବିକାଶର ପଥକୁ ଆଗେଇ ନେବ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କ ଜରିଆରେ କୋଟି କୋଟି ପ୍ରଣାମ କରୁଛି ଭୋଟର ଭାଇ ଭଉଣୀମାନଙ୍କୁ ଯେ ଆପଣମାନେ ଯାହାକୁ ଭୋଟ ଦେଉଛନ୍ତି ଭାବିଚିନ୍ତି ଭୋଟ ଦିଅନ୍ତୁ।
ଆମ ପାଖରେ ଜଣେ ମଉସା ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆପଣଙ୍କ ପଞ୍ଚାୟତରେ ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ଯେ ଶିଶିର ଭାଇ, ତାଙ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ତାଙ୍କ ବିଷୟରେ ଆପଣ?
ଆସନ୍ତା ଦୀର୍ଘ 5 ବର୍ଷ ହେଲା ଯେଉଁ ସରପଞ୍ଚ ଥିଲେ, ସେ ବି କିଛି ଗାଁର ଉନ୍ନତି କି କିଛି କରିପାରିଲେ ନାହିଁ। ତେଣୁ ଆମେ ଆଶା କରୁଛୁ ଏବେ ଆମର ଏ ସରପଞ୍ଚଟି ହେଲେ ଗାଁର ଉନ୍ନତି ହେବ, ଇନ୍ଦିରା ଆବାସ ହେବ, ଆଉ ଡ୍ରେନ୍ ହେବ। ବିଭିନ୍ନ ଅସୁବିଧା ଗାଁରେ ଅଛି, ଏଗୁଡ଼ା ପୂରଣ କରିବା ପାଇଁ।
କ'ଣ ରହିଛି ଆପଣଙ୍କର ଏଇ ଯେଉଁ ମୌଳିକ ସମସ୍ୟା ସବୁ, ତାର ସମାଧାନ ଆପଣ ଭାବୁଛନ୍ତି ହେଇପାରିବ ବୋଲି? ଶିଶିର ଭାଇ ଜିତିଲା ପରେ ନିଶ୍ଚିନ୍ତ ତାର ସମାଧାନ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ହଁ, ସମାଧାନ ହେଇପାରିବ।
ଆମ ପାଖରେ କିଛି ମା ମାନେ ମଧ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଯେଉଁ ଶିଶିର ଭାଇ ଯିଏ ଆପଣଙ୍କର ଯିଏ ପ୍ରାର୍ଥୀ ଅଛନ୍ତି, କେତେ ଖୁସି ଅଛନ୍ତି ଆପଣ ତାଙ୍କୁ ନେଇ?
ବହୁତ ଖୁସି ଅଛି।
କ'ଣ କହିବେ ତାଙ୍କ ବିଷୟରେ? ସେ ବିଗତ ଦିନରେ ସରପଞ୍ଚ ଥିଲେ ଏବଂ ପୁଣି ଆଉଥରେ ପଦ ହାତିବା ପାଇଁ ଆପଣଙ୍କ ପାଖରେ ଗୁହାରି କରୁଛନ୍ତି ଆସି, କ'ଣ କହିବେ? ଆପଣଙ୍କର କେତେ ଉନ୍ନତି ହେଇଛି, କ'ଣ କ'ଣ ସବୁ ସେବା ସେ କରିଛନ୍ତି, ଆଉ କ'ଣ କେଉଁଠି ତ୍ରୁଟି ରହିଛି, କ'ଣ କହିବେ?
ସେ 5 ବର୍ଷରେ ତ ଭଲ କାମ ସବୁ କରିଥିଲା। ଯାହାର ଭଲ ମନ୍ଦ ଯେତେବେଳେ ପଡ଼ୁ, ଯେତେ ରାତି ହଉ, ଭଲ ମନ୍ଦ ହଉ, ସେ ଆସିକିରି ଆମ ପାଖରେ ଛିଡ଼ା ହେଇ ଭଲ ମନ୍ଦ କରେ ବି, ଭଲ ମନ୍ଦ ନିଜେ ହାତରୁ ପଇସା ଖର୍ଚ୍ଚ କରି ସେ ସମସ୍ତଙ୍କର କରେ। ଆଉ ହେଉଛି ତା ଯେତେ ଏବେ ଭଲ କାମ ସେ କରେ। ଆଉ ଆମେ ତ 5 ବର୍ଷ ହେଲା ଆଉ କିଛି ତ ଦେଖିପାରୁନୁ କେଉଁଗୁଡ଼ା ଭଲ କାମ କିଏ କରିଛି, କ'ଣ କରିଛି। ଆଉ ସେଥିପାଇଁ ଆମେ ତାକୁ ଫେରେ ଛିଡ଼ା କରିଛୁ ଭଲ କାମ କରିବ ବୋଲି। ଆଉ
କିନ୍ତୁ ଆମ ପାଖରେ ଆଉ ଜଣେ ମା ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆପଣଙ୍କ ଯେଉଁ ଶିଶିର ଭାଇ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ତାଙ୍କୁ ନେଇ?
ଆମ ଶିଶିର ଭାଇ ବହୁତ ବଢ଼ିଆ। ପଛ ଇଲେକ୍ସନରେ ଜିତିଥିଲେ, ବହୁତ କାମ କରିଛନ୍ତି। ସେ ଆମ ସୁଖ ଦୁଃଖର ଭାଇ, ସମୟ ଅସମୟରେ ସେ ଆସି ଆମ ପାଖରେ ଛିଡ଼ା ହୁଅନ୍ତି। ସମସ୍ତଙ୍କ ଦୁଃଖ ସୁଖର ସାଥୀ ସିଏ। ଆଉ ଆମର ଆଶା ଆଉ ଭରସା ଆମର ଏ ଇଲେକ୍ସନରେ ବି ଆମର ଶିଶିର ଭାଇ ଜିତିବେ ବୋଲି, ଆଉ ବହୁତ କିଛି ଆମ ପାଇଁ ସେ କରିବେ, ବହୁତ କିଛି ପରିବର୍ତ୍ତନ ହେଇପାରିବ। ତାଙ୍କ ମାଧ୍ୟମରେ ଆମେ ବହୁତ ଉପକୃତ ହେବୁ। ମା ମାଉ ବୁଢ଼ା ବୁଢ଼ୀ ଲୋକ ବହୁତ ଉପକୃତ ହେଇଛନ୍ତି, ଆଗକୁ ମଧ୍ୟ ହେବେ। ଆମର ବହୁତ ଆଶା ଭରସା ଶିଶିର ଭାଇ ଜିତିବା ପାଇଁ।
ଆପଣମାନେ ଦେଖୁଥିଲେ, ଇଏ ହେଉଛି ସାଇଲୋ ପଞ୍ଚାୟତର ବାସ୍ତବ ଚିତ୍ର। ଏଠିକାର ଯେଉଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ବିଗତ ବର୍ଷର ସେ ସରପଞ୍ଚ ଥିଲେ ଏବଂ ପୁଣି ଆଉଥରେ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ଯେଉଁ କଥା କହୁଥିଲେ ଆପଣମାନେ ଶୁଣୁଥିଲେ, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କେମିତି ପରିବର୍ତ୍ତନ ଆସିବ। କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହିତ କ୍ଷୀରୋଦ କୁମାର, ଜିପି ଖବର।